ସଡ଼କ ସୁରକ୍ଷା ପାଇଁ ସଚେତନତା ଶୋଭାଯାତ୍ରା। ଝାରସୁଗୁଡ଼ା ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ, ବେଲପାହାଡ଼ ପୁଲିସ ପ୍ରଶାସନ ଓ ବେଲପାହାଡ଼ ଟିଆର୍ଏଲ୍ କ୍ରୋସାକି କମ୍ପାନୀର ମିଳିତ ଆନୁକୂଲ୍ୟରେ 35ତମ ରାଷ୍ଟ୍ରୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହା ଜାନୁଆରୀ 1 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 7 ତାରିଖ ଦିନ ସମାପ୍ତ ହେବ। ଏହି ଅବସରରେ ବେଲପାହାଡ଼ ଫାଟକଠାରୁ ଏକ ସଚେତନତା ଶୋଭାଯାତ୍ରା ବାହାର କରାଯାଇ ଗୁମାଡେରାସ୍ଥିତ ଟିଆର୍ଏଲ୍ କ୍ରୋସାକି ଏମ୍ପ୍ଲୟି କ୍ଲବଠାରେ ସମାପ୍ତ ହୋଇଥିଲା। ଏହା ସହ ଟିଆର୍ଏଲ୍ କ୍ରୋସାକି ଏମ୍ପ୍ଲୟି କ୍ଲବଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଟ୍ରାଫିକ୍ ନିୟମକୁ ପାଳନ କରି ସଚେତନତାର ସହିତ ଗାଡ଼ି ଚଳାଇବା ଦ୍ୱାରା ହିଁ ସଡ଼କ ଦୁର୍ଘଟଣା ଓ ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ଆହ୍ୱାନ ଦିଆଯାଇଛି। ଏଥିରେ ବେଲପାହାଡ଼ ମହାବିଦ୍ୟାଳୟ, ବେଲପାହାଡ଼ ରିଫ୍ରାକ୍ଟୋରୀ ଉଚ୍ଚ ବିଦ୍ୟାଳୟ, ବେଲପାହାଡ଼ ଇଂଲିଶ ମିଡ଼ିୟମ ସ୍କୁଲ, ବିବେକାନନ୍ଦ ସ୍କୁଲ ଆଦିର ଶତାଧିକ ଛାତ୍ରଛାତ୍ରୀଙ୍କ ସମେତ ପୁଲିସ, ଟିଆର୍ଏଲ୍ କ୍ରୋସାକିର ସୁରକ୍ଷା କର୍ମଚାରୀ, ଅଧିକାରୀ, ପରିବହନ ବିଭାଗର ଅଧିକାରୀ ଓ କର୍ମଚାରୀ ପ୍ରମୁଖ ସାମିଲ ରହିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ଲେଖାର ପ୍ଲାକାର୍ଡ ଧରିବା ସହିତ ପାମ୍ପଲେଟ୍ ବିତରଣ, ବିଭିନ୍ନ ସ୍ଲୋଗାନ ଦେଇ ସଡ଼କ ସୁରକ୍ଷା ତଥା ଟ୍ରାଫିକ୍ ନିୟମ ଉପରେ ଲୋକଙ୍କୁ ସଚେତନତା କରାଇଥିଲେ। ସଡ଼କ ସୁରକ୍ଷା ମଧ୍ୟରୁ ବିଶେଷ ଭାବେ ବାଇକ୍ ଆରୋହୀଙ୍କୁ ବାଇକ୍ ଚଳାଇବା ସମୟରେ ସର୍ବଦା ହେଲମେଟ୍ ବ୍ୟବହାର କରିବା, 18 ବର୍ଷରୁ କମ୍ ବୟସରେ ପିଲାମାନେ ଗାଡ଼ି ନ ଚଳାଇ କାର୍ ସହିତ ଅନ୍ୟ ଭାରୀ ଯାନବାହନ ଚଳାଇବା ସମୟରେ ଚାଳକମାନଙ୍କୁ ସିଟ୍ ବେଲ୍ଟ ବାନ୍ଧି ଗାଡ଼ି ଚଳାଇବା, ରାସ୍ତାକଡ଼ରେ ବେଆଇନ ଗାଡ଼ି ପାର୍କିଂ ନ କରିବା, ନିଶାଦ୍ରବ୍ୟ ବ୍ୟବହାର କରି ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା, ଯେକୌଣସି ଯାନବାହନ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ସହିତ ଅନ୍ୟାନ୍ୟ ପ୍ରମାଣପତ୍ର ପାଖରେ ରଖି ଗାଡ଼ି ଚଳାଇବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ଏବଂ ହେଡ଼ଫୋନ୍ ବ୍ୟବହାର ନ କରିବା ଆଦି ଟ୍ରାଫିକ୍ ନିୟମ ଉପରେ ଜନସଚେତନତା କରାଯାଇଥିଲା। ଏହି ଅବସରରେ ଅତିଥି ଭାବେ ଝାରସୁଗୁଡ଼ା ଆଞ୍ଚଳିକ ପରିବହନ ଅଧିକାରୀ ଦୀନବନ୍ଧୁ ଶୁଣ୍ଢି, ଏମ୍ଭିଆଇ ଲୋକନାଥ ମେହେର, ଟିଆର୍ଏଲ୍ କ୍ରୋସାକିର ବରିଷ୍ଠ ଅଧିକାରୀ ନିରଞ୍ଜନ ଦାସ, ସୁଶୀଲ କୁମାର ବିନ୍ଧାଣୀ, ଡକ୍ଟର ସନ୍ତୋଷ ମିଶ୍ର, ଶଶାଙ୍କ ଦୀକ୍ଷିତ, ପ୍ରଫୁଲ୍ଲ ରଥ, ସ୍ମୃତିରଞ୍ଜନ ପ୍ରଧାନ, ଅମିତ ମିଶ୍ର, ଶୁଭମ ପାଟଯୋଶୀ, ସଞ୍ଜୟ ଦୀକ୍ଷିତ, ସରୋଜ ଶତପଥୀ, ବେଲପାହାଡ଼ ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ମେହେର, ଦେବେନ୍ଦ୍ର ବେହେରା, ହମିଦ ମହାପାତ୍ର, ଅନୁରାଧା ପ୍ରସାଦ, ପୁଲିନ ଭଇଁଶାଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଡକ୍ଟର ସନ୍ତୋଷ ମିଶ୍ର ସଭା କାର୍ଯ୍ୟକୁ ପରିଚାଳନା କରିଥିବା ବେଳେ ଶେଷରେ ସ୍ମୃତିରଞ୍ଜନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
କିପରି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି ବେଲପାହାଡ଼?
ସେଠାରେ ଏଇ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଆଜି ବେଲପାହାଡ଼ରେ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ଏଥିରେ ବି ପିଲାମାନେ ଭାଗ ନେଇଥିଲେ ବିଭିନ୍ନ ସ୍କୁଲ କଲେଜରୁ, ଆଉ ବିଶେଷ କରି ଆମର ସାର୍ମାନେ ମଧ୍ୟ ଆସିଥିଲେ, କମ୍ପାନୀର ବହୁତ ଏମ୍ପ୍ଲୟିଜ୍ ମଧ୍ୟ ଆସିଥିଲେ। ତାର ଉଦ୍ଦେଶ୍ୟ ଥିଲା ଆମର ଯେ ଯେଉଁ ଗାଡ଼ି ଚଲାଉଛନ୍ତି ଆମର ରାସ୍ତାରେ, ଯେତେ ଗାଡ଼ି ଚାଳକ ହେଲା, ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍, ବଡ଼ ଗାଡ଼ି ବି ଚଲାଉଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ସହିତ ଚଲାଇବେ, ନିଜ ଜୀବନ ବଞ୍ଚେଇକିରି। ଏବଂ ଯେଉଁ ସ୍କୁଲ ପିଲାମାନେ, ଯେଉଁମାନେ ଦେଶର ଭବିଷ୍ୟତ, ସେମାନେ ଏଇ ଜିନିଷ ରୋଡ଼ ସେଫ୍ଟି ରୁଲ୍ ଗୁଡ଼ା କିଛି ଜାଣିବା ଦରକାର, କ'ଣ କ'ଣ ନିୟମ ସବୁ ଆସୁଛି ଡେ ବାଇ ଡେ ଏବଂ ସେମାନେ କେମିତି ସୁରକ୍ଷିତ ହେଇ ରହିବେ। ଏବଂ ସେମାନେ ଯେହେତୁ ସେମାନେ ଦେଶର ଭବିଷ୍ୟତ, ତାଙ୍କର ଲାଇଫଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ବେଶୀ ଇମ୍ପୋର୍ଟାଣ୍ଟ ସ୍କୁଲ ପିଲା, କଲେଜ ପିଲାମାନଙ୍କୁ ଦାୟିତ୍ୱ ମାନେ ନେଇଛୁ ଯେ ସେମାନେ ଯେମିତି ସଡ଼କ ସୁରକ୍ଷା ନିୟମଟାକୁ ମାନନ୍ତୁ। ଏବଂ ସେଥି ଉଦ୍ଦେଶ୍ୟରେ ଯେଉଁ ଆପଣ କହୁଛନ୍ତି, ଯେଉଁ ଥିମ୍ ଥିଲା ସରକାରଙ୍କର, ଆଗରୁ ଥିଲା ଆପଣ ଜାଣି ସଡ଼କ ସୁରକ୍ଷା ଜୀବନ ରକ୍ଷା, ବଟ୍ ବର୍ତ୍ତମାନ ସରକାର ଫିଲ୍ କଲାଣି ଯେ ସଡ଼କ ସୁରକ୍ଷା ପରିବାର ରକ୍ଷା, because ଯଦି ସଡ଼କରେ ଯିଏ ସୁରକ୍ଷିତ ନ ହେଇକି ନ ରହୁଛି, ପରିବାର ରକ୍ଷା ହେଇପାରିବ ନାହିଁ। ଆପଣ ଦେଖୁଛନ୍ତି, ଆକ୍ସିଡେଣ୍ଟ ହେଲା ପରେ ଯେଉଁମାନେ ରୋଜଗାର କରୁଛନ୍ତି ନିଜ ପରିବାର ପାଇଁ, ସେମାନେ ଛୁଆ ପିଲାମାନେ ପୁରା ତଳିତଳାନ୍ତ ହେଇଯାଉଛନ୍ତି, ତାଙ୍କର ପାଠପଢ଼ା ବ୍ୟାଘାତ ସୃଷ୍ଟି ହେଉଛି, ତାଙ୍କ ଫ୍ୟାମିଲି ଚଳାଇବା ପାଇଁ ଅସୁବିଧା ହେଉଛି। ତେଣୁ ସେଇଟାକୁ ଦୃଷ୍ଟିରେ ରଖି ଯେଉଁ ପରିବାର ରକ୍ଷା ଉଦ୍ଦେଶ୍ୟ ଯେଉଁଟା ଆମେ କରୁଛୁ, ସଡ଼କ ସୁରକ୍ଷା ପରିବାର ରକ୍ଷା, ସେଇଟା ହେଉଛି ଗୋଟେ ତାତ୍ପର୍ଯ୍ୟର କଥା ଏବଂ ଯେଉଁଟାକି ଏଟା ନିହାତି ଭାବରେ ଏଫେକ୍ଟ ହେବ ଲୋକମାନଙ୍କୁ ଏବଂ ନିହାତି ଚିନ୍ତା କରିବେ। ଏବଂ ଗତକାଲି ଆଉ ଗୋଟେ ନୂଆ ଜିନିଷ ଆମେ କରିଛୁ। ଯେହେତୁ ଟ୍ରକ୍ ଆସୋସିଏସନ୍ର ଗୋଟେ ପ୍ରୋଗ୍ରାମ୍ ଥିଲା, ସେମାନେ କହିଲେ ଯେ ସାର୍, ଗାଡ଼ି ଡ୍ରାଇଭରମାନେ ମଦ ପିଉଛନ୍ତି, ତାଙ୍କ ପାଇଁ ଗୋଟେ SOP କରନ୍ତୁ, ଡ୍ରାଇଭର କେମିତି ଗାଡ଼ି ଠିକ୍ରେ ଚଲାଇବେ। ଏବଂ ଆଉ ଗୋଟେ ସେମାନଙ୍କୁ ମାନେ ଉପଦେଶ ଦେଲୁ ଯେ ସେମାନେ ଗୋଟେ ଗୋଟେ ଫଟୋ ଫ୍ରେମ୍ କରିକି ତାଙ୍କ ଫ୍ୟାମିଲିର ତାଙ୍କର ଗାଡ଼ି ଚଲାଇବା ସାମ୍ନାରେ ରଖନ୍ତୁ ଯେ ସେମାନେ ଫ୍ୟାମିଲିର ପିଲାମାନଙ୍କର ତାଙ୍କର ମୁହଁ ଦେଖିବେ, ନିଜ ପୁଅ ଝିଅଙ୍କ ମୁହଁ ଦେଖିବେ, ତାଙ୍କ ସ୍ତ୍ରୀର ମୁହଁ ଦେଖିବେ। ସୋ that ସେମାନେ ଚିନ୍ତା କରିବେ ଫ୍ୟାମିଲି ପାଇଁ ଯେ ସେମାନେ ସୁରକ୍ଷିତ ହେଇ ଗାଡ଼ି ଚଲାଇବେ ଏବଂ ତାଙ୍କର ଜୀବନଟା ସରଳ ହେବ ଏବଂ ଆକ୍ସିଡେଣ୍ଟ ସେମାନେ ଯେମିତି ଆଭଏଡ଼ କରିବେ। ଆମେ ଚେଷ୍ଟା କରୁଛୁ ଆମ ଜିଲ୍ଲାରେ ଯେମିତି ଜିରୋ କାଜୁଆଲିଟି ହେଉ, କେହି ବି ପରିବାର ଆମ ଜିଲ୍ଲାରେ କୌଣସି ବି ଲୋକ ଯେମିତି ଦୁର୍ଘଟଣାଗ୍ରସ୍ତ ହେଇକି ମୃତ୍ୟୁବରଣ ନ କରନ୍ତି।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ASPN news.